ସରକାରୀ ଦରରେ ଚାଷୀଙ୍କଠାରୁ ସିଧାସଳଖ ଧାନ କିଣିବା ଲାଗି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ 5 ତାରିଖଠାରୁ ଧାନ ମଣ୍ଡି ଖୋଲିବା ଲାଗି ନିର୍ଦ୍ଦେଶ ହୋଇଛି। ଧାନ କ୍ରୟ ପାଇଁ ସମବାୟ ସମିତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ ଲିଫ୍ଟିଂ କରିବେ ଏବଂ ଏନେଇ ମିଲରମାନେ ସହଯୋଗ କରିବା ଲାଗି କୁହାଯାଇଛି। ଆଜି ସୁଦ୍ଧା ଏହି ବ୍ଲକର 14ଟି ସେବା ସମବାୟ ସମିତି ଏବଂ 9ଟି ମହିଳା ମହାସଂଘ ଓ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଧାନ ମଣ୍ଡି ଖୋଲା ସରିଛି। ଖୁବ୍ଶୀଘ୍ର ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ ବୋଲି ଜଣାଯାଇଛି। ତେବେ ଗତ ଜୱାଦ୍ ବାତ୍ୟା ଜନିତ ଲଗାଣ ବର୍ଷାରେ ପାଚିଲା ଧାନ ବିଲରେ ଉଛୁଳା ପାଣି ଜମାଟ ବାନ୍ଧି ରହିଥିଲା। ଦୀର୍ଘଦିନ ପରେ ପାଣି ନିଷ୍କାସନ ହେବା ପରେ ସମ୍ପ୍ରତି ଅମଳ ଧାନର ରଙ୍ଗ ଓ ମାନର ସାମାନ୍ୟ ସମସ୍ୟା ଦେଖାଦେଉଛି, ଯାହାକୁ ପ୍ରଶାସନ ପକ୍ଷରୁ ବୁଝାମଣା କରିବା ସହିତ ମିଲରମାନେ ବିନା ଦ୍ୱିଧାରେ ଧାନ ଲିଫ୍ଟିଂ କରିବା ଲାଗି ଚାଷୀମାନେ ଆପତ୍ତି କରିଛନ୍ତି।
ଆମର ଦାବି ହେଉଛି ଯେ ଧାନଟା ଠିକ୍ ସୁଚାରୁ ରୂପେ ମଣ୍ଡି ନେଉ, ଦେଖିବ କ'ଣ କେମିତି ହେଇପାରେ କି ଲୋକ କେମିତି ସାହାଯ୍ୟ ପାଇପାରିବେ, ସମସ୍ତେ ସବୁ ପ୍ରକାର ସୁବିଧା ପାଇପାରିବେ, ସେଇ ଅନୁପାତରେ ମଣ୍ଡି ତା'ର ଧାନ ଉଠାଉ। ସରକାର ଯେଉଁ ଧାର୍ଯ୍ୟ କରିଛନ୍ତି ଯେଉଁ ଧାନର ମାନ ଅମକ ସମକ, ସେଇ ଅନୁସାରେ ଆମର ସେକ୍ରେଟାରୀ ବାବୁ ଦେଖି ଚାହିଁକି ସମସ୍ତେ ଯେମିତି ସୁଚାରୁ ରୂପେ ପାଇପାରିବେ, ଧାନ ଦେଇପାରିବେ, ସେଇ ଅନୁସାରେ ସେମାନେ ବିଚାର କରିବ।
ମୁଁ ଦିବ୍ୟ ସିଂ ବଳ, କଣ୍ଡରାଗଡ଼ିଆ ଅମୃତପୁର ସୋସାଇଟି ଅଧୀନରେ। ବିଶେଷ କରିକି ଏ ଅଞ୍ଚଳ କୃଷି ଉପରେ ନିର୍ଭର କରିକି ସାଧାରଣ ଲୋକମାନେ ଚଳନ୍ତି। ଏଠି ସରକାରଙ୍କର ଯେଉଁ ଧାନ କିଣିବା କାର୍ଯ୍ୟକ୍ରମ ଅତିବାହିତ ହେଇଯାଇଛି। ଆଗରୁ ଡିସେମ୍ବର 25 ଭିତରେ ଧାନ କିଣାଯାଏ, ଏବେ ଜାନୁଆରୀ ମାସରେ ଆସିକି 7 ତାରିଖ ହେଲାଣି। ସେଥିପାଇଁ ଚାଷୀମାନେ ବହୁତ ବ୍ୟସ୍ତ ଅଛନ୍ତି। ମକର ପର୍ବ ଆଗକୁ ଆସୁଛି। ଚାଷୀମାନଙ୍କର ଆପତ୍ତି ଏଇଆ ଯେ ଯଥାଶୀଘ୍ର ସରକାର ସୁଚାରୁ ରୂପେ ଚାଷୀଙ୍କର ଧାନ ନେଇ ତାଙ୍କୁ ସରକାରୀ ସ୍ତରରେ ପଇସା ପ୍ରଦାନ କରାଗଲେ ଚାଷୀମାନେ ଖୁସି ରହିବେ। ହଁ, ସରକାର ଯେତେବେଳେ ଧାନ କିଣୁନାହାନ୍ତି, ଚାଷୀମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ସେମାନେ ବେଙ୍ଗଲ, ଆନ୍ଧ୍ର ବେପାରୀମାନଙ୍କୁ 1000 1200 ଟଙ୍କାରେ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ। ଏଇ ସୋସାଇଟି ମାଧ୍ୟମରେ ଧାନ ବିକ୍ରି କଲେ ଚାଷୀମାନେ ସୁଚାରୁ ରୂପେ ପଇସା ପାଇଲେ ତାଙ୍କର ଗୁଜୁରାଣ ମେଣ୍ଟାଇ ପାରିବେ। ତେଣୁ ଆମର ଆପତ୍ତି, ଯଥାଶୀଘ୍ର ସରକାରୀ ସ୍ତରରେ ଏଠି ଧାନ କିଣା ଆରମ୍ଭ ହେଉ।
ମୁଁ ଇନ୍ଦୁମତୀ ଓଝା, ସଭାନେତ୍ରୀ। ଗତ ବର୍ଷ 13,000 14,000 କୁଇଣ୍ଟାଲ କିଣିଥିଲୁ। ଏ ବର୍ଷ ପୁଣି ଆରମ୍ଭ କରିବାକୁ ଯାଉଛୁ। ଆଶା କରୁଛୁ ଏ ବର୍ଷ ପୁଣି ଭଲରେ ଧାନ ବିକ୍ରି ହେବ। ମିଲରମାନଙ୍କୁ ସହଯୋଗ କରିବା, ଠିକ୍ଠାକ୍ ଚାଲିବ।
ଜାମଯୋଡ଼ି, ନରେନ୍ଦ୍ରପୁର, ଅମୃତପୁର, ବାମନବିନ୍ଧା, ମଙ୍ଗଳପୁର, ନିଶ୍ଚିତପୁର, ଭାଟପଡ଼ା, ପାଳିଆବିନ୍ଧା, ବିଲଣା, ଅଣ୍ଡରେଇ, ଗାନ୍ଧୀନଗର ଆଦି ଧାନ ମଣ୍ଡି ଖୋଲିବା ଅବସରରେ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।